ଆତଙ୍କବାଦୀଙ୍କ ଟାର୍ଗେଟରେ ଭାରତର ଏହିସବୁ ଟ୍ରେନ୍। ବୋମା ପକାଇ ଉଡ଼ାଇ ଦେବାକୁ ଆସୁଛି ଘନ ଘନ ଧମକ। ଭାରତକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛି ପାକିସ୍ତାନ। ଭାରତ ବିରୋଧରେ ରଚୁଛି ବଡ଼ ଟେରର ପ୍ଲାନ୍। ଭିଡିଓ ଜାରି କଲା ପରେ ସମସ୍ତଙ୍କ ଛାତିରେ ପଶିଲାଣି ଛନକା। ଟ୍ରେନ୍ ଯାତ୍ରା କରିବାକୁ ବଢ଼ିଲାଣି ଭୟ। ଆତଙ୍କବାଦୀଙ୍କ ଟାର୍ଗେଟରେ ଭାରତର ଏହିସବୁ ଟ୍ରେନ୍ ଆଉ ଟ୍ରେନ୍ ଲାଇନ୍। ବୋମା ପକାଇ ଉଡ଼େଇ ଦେବାକୁ ଆସିଛି ଧମକ। ହଁ ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ଟ୍ରେନ୍ ଦୁର୍ଘଟଣା ଲୋକଙ୍କର ନିଦ ହଜେଇ ଦେଇଥିବା ବେଳେ ଏହି ସମୟରେ ଆତଙ୍କବାଦୀଙ୍କର ଏଭଳି ଧମକ ଶୁଣି ଲୋକେ ଛାନିଆ ହେଲେଣି। କାରଣ ଖୁଲମଖୁଲା ବୋମା ପକାଇ ଭାରତୀୟ ଟ୍ରେନ୍କୁ ଉଡ଼ାଇ ଦେବାକୁ ଧମକ ଦେଇଛି ୱାଣ୍ଟେଡ୍ ଆତଙ୍କୀ ଫର୍ତୁଲା ଘୋରି। ଫର୍ତୁଲା, ଯିଏକି ବାଙ୍ଗାଲୋରର ରାମେଶ୍ୱରମ କାଫେ ବ୍ଲାଷ୍ଟରର ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି। ପାକିସ୍ତାନରେ ରହି ଭାରତ ବିରୋଧରେ ଟେରର ପ୍ଲାନ୍ ରଚୁଛି ଫର୍ତୁଲା ଘୋରି। ତା ଟାର୍ଗେଟରେ ରହିଛି ଭାରତୀୟ ଟ୍ରେନ୍, ରେଲୱେ ଲାଇନ୍ ଓ ପେଟ୍ରୋଲ ପାଇପଲାଇନ୍। ଦିଲ୍ଲୀ ଓ ମୁମ୍ବାଇ ସମେତ ଦେଶର ବିଭିନ୍ନ ସ୍ଥାନରେ ଆକ୍ରମଣ ପାଇଁ ସ୍ଲିପର ସେଲ୍କୁ ନିର୍ଦ୍ଦେଶ ଦେଇଛି ଫର୍ତୁଲା ଘୋରି। ଭାରତର ସପ୍ଲାଏ ଚେନ୍ ଓ ଟ୍ରାନ୍ସପୋର୍ଟ ସିଷ୍ଟମ ଉପରେ ଆକ୍ରମଣ କରି ଦେଶର ଭିତ୍ତିଭୂମିକୁ ଦୁର୍ବଳ କରିବାକୁ ରଚୁଛି ଷଡ଼ଯନ୍ତ୍ର। ସାରା ଭାରତରେ ଆତଙ୍କ ଓ ଅସ୍ଥିରତା ସୃଷ୍ଟି ପାଇଁ ଫର୍ତୁଲା ଜାରି କରିଛି ଏକ ଭିଡିଓ। ଟେଲିଗ୍ରାମ ଆପ୍ରେ ଛଡ଼ାଯାଇଥିବା 3 ମିନିଟ୍ର ଭିଡିଓରେ ଭାରତରେ ଲୁଚି ରହିଥିବା ସ୍ଲିପର ସେଲ୍କୁ ଆକ୍ଟିଭ ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୀର୍ଘ ଦିନ ଧରି ଭାରତୀୟ ଏଜେନ୍ସି ଟାର୍ଗେଟରେ ରହିଛି ଫର୍ତୁଲା ଘୋରି। ତେବେ ସମ୍ପୃକ୍ତ ଭିଡିଓ ପ୍ରାୟ ସପ୍ତାହେ 2 ସପ୍ତାହ ଧରି ଘୁରି ବୁଲୁଥିବା ବେଳେ ହାଇ ଆଲର୍ଟରେ ଭାରତୀୟ ଏଜେନ୍ସି। କିଛି ଦିନ ଧରି ଲଗାତାର ଭାବରେ ଘଟୁଥିବା ଟ୍ରେନ୍ ଦୁର୍ଘଟଣା ସହ ଭିଡିଓର ଲିଙ୍କ ନେଇ ଖୋଳତାଡ଼ ଚାଲିଛି। Bureau report, Odisha Bhaskar.